ଭଲ।
ଏ ତୁଇ ବାରି ପାରୁନାଉ କି?
କିଏ କି?
କେ ମୁଇଁ ମୋର୍ଦ୍ଧରାଜପୁର ଗୁଛାୟତର ସାଇରୁ। ସେଉଟୁ ଗୁଛାୟତର ମୁଇଁ ବଡ ପୁଅ।
ଇଏ ଭଗବାନ, କଣ କଲା ମତେ?
ଅତେଲେଇ ଗାଁର ମୁଇଁ ବଡ ଜଇଁ।
ସତେ କି?
ମୋର ସାଉ ସାଉନ୍ତ ପ୍ରଧାନ କୁଇ, ମୋର ମା ମାଉସୀ କୁଇ, ମୋର ଉତ୍କଳୀୟ ସଂଘ ସାର କୁଇ, ମୁଇଁ ଚେଣ୍ଟୁ ଗୁଛାୟତ ପୁଅ, ବଡ ପୁଅ, ଅତେଲେଇ ଗାଁ ବଡ ଜଇଁ। ଏଡ଼େ ନଈ ପଡ଼ିକି ଜୁଆର ହଉଛି ତ, ହଉଛି ତ, ହଉଛି ତ, ହଉଛି ହୋ ସାଉରେ। ଆଜ୍ଞା ଶୁଣ, ଶୁଣ, ଶୁଣ। ଆଜି ଆମ ଯୋରାସିଂଙ୍ଗା ଗାଁରେ ଆଜ୍ଞା ବାଟ ଦଣ୍ଡ ହେବାକୁ ଯାଉଛି। ଆଜି ଗାରେଇ ଦେବା ଯେ ନିଭିବନି ଆଉ। କେ ରନ୍ତଲେଇକୁ ମୋର୍ଦ୍ଧରାଜପୁର। ତେଣୁ ମୁଇଁ ଆପଣଙ୍କୁ ବିନୀତ ଅନୁରୋଧ କରେ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଦଣ୍ଡକୁ ଦେଖିବା ହେବେ। କୌଣସି ଭାଇମାନେ ମଦ୍ୟପାନ ସେବନ କରି କିମ୍ବା ନ କରି ଯଦି ମାଡ଼ ଗଣ୍ଡଗୋଳ ଫଣ୍ଡଗୋଳ କର, କ୍ଲବ ଘରେ ଢୁକେଇବୁ, ଠୁକିବୁ, 500 କେ ଜରିମାନା କରିବୁ। ଆଉ ଗୋଟେ ବିଶେଷ ସୂଚନା ସରକାରଙ୍କର ଆଜ୍ଞା ଅଛି। ଖରା ପ୍ରଚଣ୍ଡ ଚାଲିଛି, ଘରୁ ଯେତେବେଳେ ବାହାରିବ ଛତାଟିଏ, ଜୋତାଟିଏ, ପାଣି ବୋତଲଟିଏ, ଗଉତା ଗାମୁଛାଟିଏ ଧରିକି ଆଜ୍ଞା ଯିବେ। ଆଉ ଯାହା ବାକି ରହିଲା ଗୀତରେ ଗାଇବା, ଆଉ ବେଶୀ କଥା କହିବାନି। ଏହାକୁ ମାନିବା ହେବେ ହଁ ସାହୁଏ।
ହଁ।
ଜୁଆରେ କରୁଛି।
ହଁ, ଜୁଆର ଜୁଆର।
ପଦାନେ ଉଡ଼ିଗେ।
ଉଡ଼ୁକେ।
ପଦାନେ ଆଜ୍ଞା ସାଲପୁର ଆଜ୍ଞା।
ହଁ, ସାଲପୁର।
ଆଜ୍ଞା, ସବୁ ଭଲ ଆଜ୍ଞା?
ହଁ, ଭଲ ଭଲ ଯେ ଆମ ଗାଁରେ ଗୋଟେ ଯାତ୍ରା ହଉଛି ହେଲା। ଏଠି ସେ ରାଧାକୃଷ୍ଣ ଅଛନ୍ତି।
ଯେ ମୋବାଇଲ କିନା ଗଲ?
ପୁଣି ଶିବ ପାର୍ବତୀ ଅଛନ୍ତି।
ଯେ ମୋବାଇଲ କିନା ଗଲ?
ଗୋଟିଏ ପଟେ ଝାଡୁ କଲ, ଅନ୍ୟ ପଟଟି ଝାଡୁ କରିବା ବ୍ୟବସ୍ଥା କର।
ମୁଇଁ କରୁନି, ମୁଁ ମିଲିଟାରୀ କରୁଛ, ମୁଇଁ ଆଉ କରୁନି।
ଯଦି ନ କରୁଛ, ତାହେଲେ ଆମ ଗାଁରେ ଆମେ ଅନ୍ୟ ମନ୍ତ୍ର କରିବୁ ତମକୁ।
ନାଇଁ ଆଜ୍ଞା, ମରିଯିବି ଆଜ୍ଞା, ମୋ ବାପା ବାହାର କରିଦବ।
ତେଣୁ ଯେହେତୁ ଗାଁ ସାରା କାମ, ତେଣୁ ଅପର ପକ୍ଷରେ ଝାଡୁ କରିବା ବ୍ୟବସ୍ଥା କରନ୍ତୁ।
ଆଜ୍ଞା। ଆଜ୍ଞା। ହଉ, ମୋ ସହଧର୍ମିଣୀକୁ ଡାକିବା ପଦଟେ ଆଉ।
ହଉ, ଡାକ।
ଠୁକ। ଇଲୋ ଛଇଲା ମଣି ନାଗରିଲ, ଛଇଲା ମଣି ନାଗରି, ବିଜେ ହେବେ ପରହର ଗୌରୀ, ଆସ ବାହାରି ଝାଡ଼ୁକୁ ଧରି ଯତନ କରି। ଝାଡ଼ୁ କାର୍ଯ୍ୟ ଶୀଘ୍ର ସାରି ବନା କରି।
ଆଲୋ ଝିଅ,
କିରା ହେଲା କିଲୋ ନାନୀ?
ଦେଖିଆଲୁ, ଦେଖିଆଲୁ, ଇଏ ମା, ଯୋଉ ପଟ ଦେଖିବୁ ମୋ କଳାକାର ମାନେ ଇଏ ଦାନ୍ତ ଖେଲି ଲାଗିଲା ହସି ଦଉଛନ୍ତି ଲୋ ଝିଅ।
ଏ ନାନୀ ଲୋ।
ହଲୋ।
ଏଇ ଯୋରାସିଂଙ୍ଗା ଗାଁରେ କେତେ ରସିଆନ ଭେଣ୍ଡିଆ।
ରାଣ୍ଡିଆ ଖାଉଛୁ, ପୁଣି ଭେଣ୍ଡିଆ ଚିନ୍ତା କଲୁ?
ମୁଇଁ କିରା କରିବି, ଭେଣ୍ଡିଆ ରକ୍ତ ଦେଖିଲେ ମୁଇଁ ନାଳେଇ ଯାଉଛି।
ଝିଅ ଲୋ।
ଆଇଲୋ।
ଭେଣ୍ଡିଆ ଚିନ୍ତା କଲେ ଲାଭ ନାହିଁ ଲୋ।
ଚାଲୁ ଯା, ଟିକେ ଗୋଳିକି ହେଇ ପଡିବା।
ଚାଲୁ ଚାଲୁ।
ଏଇ ଘର।
ବଡ଼ କଥା ସାହୁ ସାନ୍ତେ, ମୋର ମା ସାନ୍ତାଣିଆ ଗୋ, ମନରେ କେହି ଛୋଟ ଜାତି ବଡ଼ ଜାତି ଉଚ୍ଚ ନୀଚ ଭେଦ ଭାବ ଧରିବ ନାହିଁ, କାରଣ ଜାତି କହିଲେ କେବଳ
ଦିଟା, ପୁରୁଷ ଆଉ ସ୍ତ୍ରୀ ବୁଝାଯାଏ।
ଆଉ କୌଣସି ଜାତି ଭେଦ ଧରିବ ନାହିଁ। ଏଇ ଜାତି ଭେଦକୁ ବିବାଦ କରି ପ୍ରଭୁ ଶ୍ରୀ ଜଗନ୍ନାଥ 12 ବର୍ଷ ଯାଏ ଦରିଦ୍ର ହୋଇଥିଲେ। ଆମେ ସେ ଭୁଲ କରିବାନି।
କହିଦେଇ କରି ଯାଉଛି ଗୋ ସାହୁ ସାନ୍ତେ। ବାହାରିଲୁ ଚିତ୍ରା ଶ୍ରାବଣୀ ସାହୁଏ ଗୋ,
ମୁଣ୍ଡେ ଟାଣି ସରୁ ଓଢ଼ଣୀ।
ଏ ସାହୁଏ, କେମିତି ଅଛ? ବାହାରିଲୁ ଚିତ୍ରା ଶ୍ରାବଣୀ, ମୁଣ୍ଡ ଟାଣି ସରୁ ଓଢ଼ଣୀ। ବାହାରିଲୁ ଚିତ୍ରା ଶ୍ରାବଣୀ, ମୁଣ୍ଡ ଟାଣି ସରୁ ଓଢ଼ଣୀ। କୁହ କିଏ ଡାକ ଦେଲା, ଡାକ ଦେଇ କେଡ଼େ ଗଲା? ଦେବୁ ଧରି ଝୁରି। ରଙ୍କଲେଇ ଗାଁ ମେହେତ୍ରାଣୀ, ଗାଁ ମେହେତ୍ରାଣୀ। ରଙ୍କଲେଇ ଗାଁ ମେହେତ୍ରାଣୀ, ଗାଁ ମେହେତ୍ରାଣୀ। ଦଣ୍ଡ ସଂସ୍କୃତି ଅନେକ ପୁରୁଣା, ପୁରାଣ କଥାକୁ ନେଇ ଓଡ଼ିଶାର ଗ୍ରାମେ ଗ୍ରାମେ ବୁଲୁଥାଉ ଓଡ଼ିଶାବାସୀଙ୍କ ପାଇଁ। ଦଣ୍ଡ ସଂସ୍କୃତି ଅନେକ ପୁରୁଣା, ପୁରାଣ କଥାକୁ ନେଇ ଓଡ଼ିଶାର ଗ୍ରାମେ ଗ୍ରାମେ ବୁଲୁଥାଉ ଓଡ଼ିଶାବାସୀଙ୍କ ପାଇଁ। ବସିଛନ୍ତି ଯେତେ ଜନତା, ଅଳିକର ଗୋଟିଏ କଥା। କଳାକାର ମୁସଲମାନ ଦେଉଥିବେ ନିବେଦନ। କଳାକାର ମୁସଲମାନ ଦେଉଥିବେ ସବୁଦିନ। ରହିଥିବ ଚିରଋଣୀ। ରଙ୍କଲେଇ ଗାଁ ମେହେତ୍ରାଣୀ ରେ, ରଙ୍କଲେଇ ଗାଁ ମେହେତ୍ରାଣୀ।
ଏଇ ଝିଅ, ସବୁଠୁ ସମୟ ହେଲା ବଳବାନ। ତାଙ୍କୁ ଯେତିକି ସମୟ, ତମକୁ ସେତିକି ସମୟ।
ଏଇଟା କଥା ଅଳଗି ହଉଛି ତମକୁ।
ଏଇଠି ଅଳିକି ହଉଛି ବସା ହୁଏ।
ହଁ, ବୁଢୀଟି ଏଇଟା।
ଲମ୍ବା ଛାତି ହେଇକି
ହଉ ଏ ଝିଅ, ତତେ କିଏ କଣ ପାଇଁ ଡାକିଲା? ଆମେ ତ ଡାକିନୁ ତତେ। ଯିଏ ଡାକିଲା, କଣ ପାଇଁ ଡାକିଲା, କାହିଁକି ଡାକିଲା, ପାଟି ଟିକେ ପଚାରିକି ବୁଝୁ। ହଁ, ତା ପୂର୍ବରୁ ଏଠି ମା ଭଉଣୀ ମାନେ କିଛି ଅଛନ୍ତି, ମା ଭଉଣୀ ମାନଙ୍କ ପାଇଁ ଗୋଟେ ସୁନ୍ଦର ଆଲବମ ପଦେ ପଢ, ତାପରେ ପ୍ରଶ୍ନ ପଚାର।
ପରିଚୟ କର, ତାପରେ ଆଲବମ, ତାପରେ ପ୍ରଶ୍ନ ବଜା।
ଡାକୁଛ କିସ ପାଇଁ? କିଏ ଆସିକି, କିଏ ଆସିକି?
କିଏ ଡାକୁଛ ସକାଳିକି?
କିଏ ଆସିକି?
ଆଲେ ମଙ୍ଗ ପରା କହିଲେ ପଦେ।
ପ୍ରଶ୍ନ ପଚାରିଲା ଗାଇବି।
ପ୍ରଶ୍ନ ପଚାରିଲା ବେଳେ।
ମୋ ପାଳି ସରିଗଲା କି?
ଆଚ୍ଛା, ଓ ମାଇ ଗଡ, କଲେ ଝରଣା ଇଏ ଗଙ୍ଗା ଇଏ ସତୀ। ଆଜି ଭେଟ କରିମି, କାଲି ଭେଟ କରିମି, ମୋର ସୁର୍ଗ ସୁନା ବେବି, ଆଲୋ ବାନ୍ଧବୀ, ମୋର ଦିନ କଟୁছে ଧନ ତତେ କରି ଇନ୍ତଜାର। ଏ ମୋର କୁଲଫି ରାନୀ ଚକୋବାର, ମୋର ସଳର ମେଟା। କାଲି ଭେଟ କରମି। ଆଜି ଭେଟ କରମି, କାଲି ଭେଟ କରମି। ସୁର୍ଗ ସୁନା ବେବି, ଆଲୋ ବାନ୍ଧବୀ। ମୋର କୁଲଫି ରାନୀ ଚକୋବାର, ମୋର ସଳର ଝାଡ଼ୁଦାର। ଆଦ୍ୟ ଗୁରୁବାର ମାସ, ଆଦ୍ୟ ଗୁରୁବାର ମାସ, ବିବାହ ହୋଇଥିଲି ତିଥି ଦିବସ, ନାଗରୀ ମନରେ ଦେଶ। ବିଜେ ହେବେଟି ଉମା ମହେଶ ଚଞ୍ଚଳେ ଆସ।
ହେ ଶିବ ଭୟନା ଡାକୁଛେ ଟୁକୁ।
ଡାକ ଶୁଣି ଛାତି ହୁଏ ମା ଦୁକୁ ଦୁକୁ।
ମୁଁ ତ କହିବି
ନୂଆ ନୂଆ ଗାଇବି ନା ଆଉ। ହେ ଶିବ ଭୟନା ଡାକୁଛେ ଟୁକୁ। ଡାକ ଶୁଣି ଛାତି ହୁଏ ନା ଦୁକୁ ଦୁକୁ। ମନ କି ମାନସ କରିବ ପ୍ରକାଶ, ସତେ ଲାଗେ ଚିତ୍ତେ ଲାଗେ ନା ସନ୍ତୋଷ। ଗିରିଶ ଗିରିଶ ସମୀର ତମେ ପଛକୁ।
ପୁଣ୍ୟ ଫଳ ହୋଇନ ମେଳ।
ଆଉ ଜୀବନ ଦେବେନି ଜନଗ।
ଏଇ ଜୀବ ଦେବେନି ଜନା।
ସୋମବଂଶ ରାଜକୁଳରେ ଜନ୍ମ,
କେଉଁ ନାମରେ, କେଉଁ ନାମରେ?
ବିଖ୍ୟାତ
ରମେଶ ପଚାରେ, କେଉଁ ନାମରେ?
ପ୍ରଶ୍ନ ବୁଝିହେଲା?
ଆଜ୍ଞା।
ହଉ, ଉତ୍ତର ଦିଅ, ଉତ୍ତର ଦିଅନ୍ତୁ।
ହଁ, ଏତେ ମାଟିର ସୋମବଂଶରେ ଜନ୍ମ, ଆଉ ପୁଣି ଦେବା ପୁଣି ଦେବା ଯେ କଣ ଥିବେ ଆଉ। ଆଜ୍ଞା, ସମାବତୀ ପ୍ରଭାରାଣୀ ହେ, ସଭାବତା ପ୍ରଭାରାଣୀ। ବିଷ୍ଣୁ ଦତ୍ତ ରାଜା ଜନମ ଜାଣି, ପଣ୍ଡିତ ଶ୍ରେଣୀ, ପଣ୍ଡିତ ଶ୍ରେଣୀ। ବେନିଅନ୍ତେ ଜନମ କାହାଣୀ, ପଣ୍ଡିତ ଶ୍ରେଣୀ।
ଝିଅ।
ଆଜ୍ଞା ମଉସା।
ଉତ୍ତର ମନ ପାଇଲା?
ନା ନା ନା। ନା।
ତମ ସ୍ୱାମୀ ନୁହଁ ଏ?
ନା ନା ନା।
ଭିଡିଓ କାନି ଭିଡିଓ।
ଏ ମଉସା।
ହଁ।
ତମେ ଏଟା ବଇଛ ବୋଲି ନହେଲେ ମୋ ଲୁଗାଟା କଛା ମାରିଦେଲା ଲୋକ।
ହଉ, ମାରିଦିଅ କଛା।
ଆଉ ତମେ ବଇଛ।
ଇଏ ମାଟିରେ ଯିବ ପୁରା।
ଭାଷା ଖରାପ ନାହିଁ, ହଁ।
ନା ନା ନା, ଭାଷା ବଜାରେ। ଚତୁରେ ବାଣୀ ଭାସୁଚ ରାଣ୍ଟି ଛୁଆ।
ଚତୁର ବାଣୀ ଭାସୁଚ।
କିଲୋ ଅନୁପ୍ରାସଟା କେବେଠୁ ଚ ଆଡୁ ଆରମ୍ଭ ହେଲା ନାଇଁ କିରେ? ଚତୁରେ ବାଣୀ ଭାସୁଚ।
ଖାଲି ଖେଚ ଖେଚ। ଚତୁରେ ବାଣୀ ଭାସୁଚ।
14 ଗାଁରେ ରାତି କାଟୁଛ,
ଚରି ବୁଲୁଛ, ଚରି ବୁଲୁଛ। ଚମଡ଼ା ବିକି ଟଙ୍କା ଆଣୁଛ,
ଚରି ବୁଲୁଛ।
ଆଉ ଛତରି ଖାଇ ମିଛ ହେ,
ମେହେତ୍ରାଣୀ, ତମର ରଙ୍ଗ ଢଙ୍ଗ ଦେଖିଲୁ, ତମର ଗାଇବା ଦେଖିଲୁ, ତମର ନୃତ୍ୟ ଗୀତ ଆମେ ଦେଖିଲୁ।